Sargam, Radio Sargam, Radio.
ସ୍ୱାଗତ ଜଣାଉଛି ରେଡ଼ିଓ ସରଗମ 91.2 FM, ଅସୁମାରୀ କଥା ଅସରନ୍ତି ଗୀତ, କରପଲ୍ଲୀ, ଗୋପାଳପୁର, ଗଞ୍ଜାମ। ମୁଁ ଆପଣମାନଙ୍କ ପ୍ରିୟ ଆର୍ଜେ ରଶ୍ମି ଆପଣଙ୍କ ସ୍ୱତନ୍ତ୍ର ବ୍ୟକ୍ତି କଥା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମ ଗହଣରେ ଆଜି ଜଣେ ସାର୍ ଅଛନ୍ତି, ତାଙ୍କ ମୁହଁରୁ କିଛି କଥା ଶୁଣିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟଟି?
ମୁଁ ହେଲି ରବି ନାରାୟଣ ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଗଞ୍ଜାମ।
ସାର୍, ଆପଣ କ'ଣ ସବୁ କାର୍ଯ୍ୟ କରୁଛନ୍ତି?
ବିଶେଷ କରି ମୁଁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭାବରେ କହିବି, ଆପଣମାନେ ଜାଣନ୍ତି ଗଞ୍ଜାମ ଜିଲ୍ଲା ଏଭଳି ଏକ ଜିଲ୍ଲା, ଯେଉଁ ଜିଲ୍ଲାରେ କି ଅନେକ ଅନେକ ଲୋକ ବସବାସ କରନ୍ତି ଏବଂ ଏହି ଲୋକମାନଙ୍କର ଉନ୍ନତି କଳ୍ପେ ସରକାର ଯାହା ସବୁ ଯୋଜନାମାନ କରନ୍ତି, ତାହା ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରଚାର ପ୍ରସାର ହେଇଥାଏ ଏବଂ ଆମେ ଆମ ଗହଣରେ ବିଭିନ୍ନ ମିଡ଼ିଆର ଲୋକ ଜଡ଼ିତ ଥାଆନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ। ସେମାନଙ୍କୁ ଆମେ ଇନଫର୍ମେସନ୍ ଦେଉ ଏବଂ ସେଇମାନଙ୍କ ଦ୍ୱାରା ଯାହା ସବୁ ଇନଫର୍ମେସନ୍ ପବ୍ଲିଶ ହୁଏ, ସେଗୁଡ଼ାକ ସବୁ ଲୋକ ସବୁ ଜାଣନ୍ତି ଏବଂ ସରକାରଙ୍କର ବିଭିନ୍ନ ଯୋଜନା ସହିତ ଜଡ଼ିତ ହୁଅନ୍ତି।
ସାର୍, ଆମ ଗଞ୍ଜାମ ଜିଲ୍ଲାରେ ଉନ୍ନତି ପାଇଁ ଆପଣ କ'ଣ କ'ଣ ସବୁ କାର୍ଯ୍ୟ କରିଛନ୍ତି?
ବିଶେଷ ଭାବରେ ମୁଁ ହେଲି ଜଣେ ନାଟ୍ୟକାର କହିବି, କାରଣ ନାଟକ ହିଁ ମୋ ଜୀବନର ଗୋଟେ ମୁଖ୍ୟ ଆଭିମୁଖ୍ୟ ଭାବରେ ମୁଁ ଗ୍ରହଣ କରିଛି। ସରକାରୀ ଚାକିରି କଲେ ମଧ୍ୟ ବିଭିନ୍ନ ଯୁବବର୍ଗ ଲୋକଙ୍କୁ ନେଇ ମୁଁ ନାଟକ ଶିଖେଇଛି, ନାଟକ ରଚନା କରିଛି, ନାଟକ ଶିଖେଇଛି ସେମାନଙ୍କୁ ଏବଂ ବିଭିନ୍ନ ଜାଗାରେ ସେମାନେ ନାଟକ ପ୍ରଦର୍ଶନ କରିଛନ୍ତି। ନାଟକ ଦ୍ୱାରା ସମାଜର ଗୋଟେ ସଚେତନତା ସୃଷ୍ଟି କରିବା, ଯେକୌଣସି କାର୍ଯ୍ୟକ୍ରମର ସଚେତନତା ସୃଷ୍ଟି କରିବା ହେଉଛି ମୁଖ୍ୟ ଆଭିମୁଖ୍ୟ। ତାହାକୁ ମୁଁ ଜୀବନର ବ୍ରତ ବୋଲି ଗ୍ରହଣ କରିଛି। ଆପଣମାନେ ଜାଣି ଖୁସି ହେବେ, ଆଜି FM radio ଷ୍ଟେସନରେ ମୁଁ ରହିଛି, ରେଡ଼ିଓ ସରଗମ ଗଞ୍ଜାମ ଜିଲ୍ଲାରେ ଥିବା ଏକ ଖୁସିର ବିଷୟ। ଏହି ରେଡ଼ିଓ ଷ୍ଟେସନ ମାଧ୍ୟମରେ ଲୋକେ ଜାଣନ୍ତୁ କିଭଳି ଭାବରେ ସରକାରଙ୍କ ବିଭିନ୍ନ ଯୋଜନା ରହିଛି, ତାକୁ ଆମେ ପ୍ରଚାର ପ୍ରଚାର କରିବା, ଲୋକେ ଜାଣନ୍ତୁ, ସେଥିରେ ସେମାନେ ସମ୍ପୃକ୍ତ ହୁଅନ୍ତୁ ଏବଂ ତାର ବେନିଫିଟ୍ ଗ୍ରହଣ କରନ୍ତୁ। ଏଇ ଯେଉଁ ନାଟକ ବିଷୟରେ ମୁଁ କହିବି, ନାଟକ ସହିତ ଯେହେତୁ ଜଡ଼ିତ ଅଛି, ବିଭିନ୍ନ ଯୁବବର୍ଗକୁ ନେଇ ନାଟକ ଯେତେବେଳେ ମୁଁ କରେ, ଧ୍ୟାନ ଦିଏ ସେମାନେ ନାଟକ କ'ଣ ଜାଣନ୍ତୁ, ନାଟକ ବିଷୟରେ ଶିକ୍ଷା ଗ୍ରହଣ କରନ୍ତୁ ଏବଂ ନାଟକକୁ କିଭଳି ପ୍ରଚାର ପ୍ରଚାର କରିବା ଦିଗରେ ଏବଂ ସମାଜର ସଂସ୍କାର ଦିଗରେ ପ୍ରତି ହେଉ, ସେଇ କାର୍ଯ୍ୟକ୍ରମ ବିଶେଷ ଭାବରେ ମୁଁ କରେ।
ସାର୍, ଆପଣ ଭବିଷ୍ୟତରେ ଗଞ୍ଜାମ ଜିଲ୍ଲାର ଉନ୍ନତି ପାଇଁ ଆଉ କ'ଣ କ'ଣ କରିବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଏଭଳି ଏକ ଜିଲ୍ଲା, ଯେଉଁ ଜିଲ୍ଲାରେ କି ଲୋକକଳା ଭରି ରହିଛି। ଆପଣ ଜାଣିବେ, ସାରା ଓଡ଼ିଶାରେ ଏମିତି ଲୋକକଳା, ଗଞ୍ଜାମ ଜିଲ୍ଲାରେ ଯେତେଟି ଲୋକକଳା ରହିଛି, ଓଡ଼ିଶାର କୌଣସି ଜାଗାରେ ନାହିଁ। ଏଇଠିକାର ଲୋକକଳା ଅତି ମାର୍ଜିତ, ସାହିତ୍ୟ ସଂସ୍କୃତି ସହିତ ଜଡ଼ିତ, ଆମର ଲୋକ ପରମ୍ପରା, ଲୋକ ଚାଲି ଚଳଣି ତାର ସହିତ ପୁରା ସମ୍ପୃକ୍ତ। ତାହାରି ଭିତରେ ଆମେ ଲୋକମାନଙ୍କର ହିତ ସାଧନ ପାଇଁ ଲୋକକଳାକୁ ନେଇ ଆମେ କିଭଳି କାମ କରିବା, ଲୋକେ କିଭଳି ଜାଣିବେ, ସେଥିପାଇଁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟ ଚାଲିଛି। ଆପଣ ଜାଣି ଖୁସି ହେବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଯୋଗାଇଛନ୍ତି। ସେଇ କଳାକାର ସହାୟତା ଯୋଜନାରେ ସେମାନେ ମାସିକ ମାସିକ କଳାକାର ସହାୟତା ପାଉଛନ୍ତି। ଆଉ ଗୋଟେ କାର୍ଯ୍ୟକ୍ରମ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି, ଆସନ୍ତା ମାସରେ ଆରମ୍ଭ ହେବାକୁ ଯାଉଛି। ତାହା ଆସନ୍ତା ମାସରେ ଆରମ୍ଭ ହେବ। ତାହା ହେଲା ଲୋକ କଳା ମାଧ୍ୟମରେ ସରକାରଙ୍କ ବିଭିନ୍ନ ଯୋଜନାର ପ୍ରଚାର ପ୍ରସାର କରାଯିବ। ଏହି ବର୍ଷ ଆମେ ଜିଲ୍ଲା ସ୍ତରରେ ପ୍ରଶିକ୍ଷଣ ପ୍ରଦାନ କରିଛୁ। ଗଞ୍ଜାମ ଜିଲ୍ଲାରେ ଯେତେ ଲୋକକଳା ଅଛି, ସେ ଦାସକାଠିଆ ହେଉ, ପାଲା ହେଉ, ଘୁଡ଼ିକି ହେଉ, ପଶୁ ନୃତ୍ୟ ହେଉ, ଭଜନ ହେଉ କିମ୍ବା ସେମାନେ ଯାହା କୀର୍ତ୍ତନ ଗାଆନ୍ତି ସେଇଆ ହେଉ, ଚଢ଼େଇ ହେଉ, ଚଢ଼େଇଆଣି, ସବୁ ଗୀତ ଭିତରେ, ଦାସକାଠିଆ, ପାଲା ସବୁ ଭିତରେ ଆମେ ଟ୍ରେନିଂ ଦେଇଛୁ ସେମାନଙ୍କୁ। ସରକାରଙ୍କର 15ଟି ଯୋଜନା ଏ ବର୍ଷ ଆମେ ଗ୍ରହଣ କରିଛୁ। ଏ 15ଟି ଯୋଜନା ଏଇ ଅଳ୍ପ ଅଳ୍ପ ଦିନ ଭିତରେ ଆରମ୍ଭ କରାଯିବ। ସେମାନେ ପ୍ରତି ଗାଁ, କୌଣସି ଗାଁ ଛଡ଼ାଯିବନି। ତେଣୁକରି ସବୁ ଗାଁ ଯେମିତି ଟଚ୍ ହେବ, ସବୁ ପଞ୍ଚାୟତ ଯେମିତି ଟଚ୍ ହେବ, ତାରି ପାଇଁ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ସେଇ ପାଖାପାଖି ଅଞ୍ଚଳରେ ଯେତେ ସବୁ କଳାକାର ରହିଛନ୍ତି, ବିଭିନ୍ନ କଳାକାର ଅଛନ୍ତି, ସେମାନଙ୍କୁ ନେଇ ପଞ୍ଜୀକରଣ କରାଯାଇଛି। ପୁଣି ଯେତିକି ପଞ୍ଜୀକରଣ କରାଗଲା, ସେତିକି ଯଥେଷ୍ଟ ହେଲାନି। ପୁଣି ଆମେ ଚାହିଁଲୁ ଆହୁରି ଅଧିକ କଳାକାର ସେଥିରେ ଜଡ଼ିତ ହୁଅନ୍ତୁ।
ସେମାନଙ୍କୁ ବିଭିନ୍ନ ପ୍ରଶିକ୍ଷଣ ଦିଆଗଲା ଏବଂ ଯେଉଁ 15 ଗୋଟି ଯୋଜନା ଆମେ କରିବୁ, ସେଇ ଯୋଜନା ସମ୍ପର୍କରେ ମଧ୍ୟ ତାଙ୍କୁ ସ୍କ୍ରିପ୍ଟ ଦିଆଗଲା। ଜିଲ୍ଲା ସ୍ତରଠୁ ଆରମ୍ଭ କରି କାହିଁକି ରାଜ୍ୟ ସ୍ତରରେ ପ୍ରଶିକ୍ଷଣ ଦିଆଗଲା। ରାଜ୍ୟ ସ୍ତରର ପ୍ରଶିକ୍ଷଣ ପରେ ସେମାନେ ଜିଲ୍ଲା ସ୍ତରରେ ଆମେ ପ୍ରଶିକ୍ଷଣ ଦେଲୁ। ଆମେ ମାଷ୍ଟର ଟ୍ରେନର ଭାବରେ ଥିଲୁ। ଗଞ୍ଜାମ ଜିଲ୍ଲାର ଯେତେ ସବୁ ଧରନ୍ତୁ ସିଏ ଅଛନ୍ତି ପାଲା ଜଣେ କିମ୍ବା ଦାସକାଠିଆ ଜଣେ କିମ୍ବା ଭାରତ ଲୀଳା ଜଣେ କରିପାରୁଛି, ତାଙ୍କୁ ମାଷ୍ଟର ଟ୍ରେନର ହିସାବରେ ନେଇ ଆମେ ରାଜ୍ୟସ୍ତରରେ ପ୍ରଶିକ୍ଷଣ ପ୍ରଦାନ କରୁଥିଲୁ। କିଭଳି କାର୍ଯ୍ୟକ୍ରମ କରିବେ, କ'ଣ କ'ଣ ବିଷୟବସ୍ତୁ ରହିବ, କିଭଳି ସେମାନଙ୍କର ପ୍ରସ୍ତୁତି କରିବେ ଏବଂ ତାହାକୁ ଲୋକମାନଙ୍କ ଆଗରେ ପରିବେଷଣ କରିବେ। ପ୍ରତି ଗାଁରେ ଯେମିତି ଟଚ୍ ହେବ, ପ୍ରତି ଗାଁର ଲୋକମାନେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ ହେବେ। ତାହାକୁ ସାଧାରଣ ଭାବରେ ଆମେ ଯଦି କହିଦେବା, ସିଏ ଆକୃଷ୍ଟ କରିବେ ନାହିଁ। କିନ୍ତୁ ଲୋକକଳା ମାଧ୍ୟମରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସେଇଟା ଯଦି ପରିବେଷଣ କରିବା, ତାଙ୍କ ଆଗରେ ପରିବେଷଣ କରିବା, ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରିବା, ସେମାନେ ଅତି ଆଗ୍ରହ ସହିତ ତାକୁ ଗ୍ରହଣ କରିବେ। କାରଣ ତାଙ୍କ ଅଞ୍ଚଳର ଜଣେ କଳାକାର ସେଇ କଳା ପରିବେଷଣ କରି ଲୋକକଳାକୁ ତ ସେମାନେ ପ୍ରଚାର ପ୍ରଚାର କରୁଛନ୍ତି, ତାରି ମାଧ୍ୟମରେ ସରକାରଙ୍କର ବିଭିନ୍ନ ଯୋଜନା ପ୍ରଚାର କରୁଛନ୍ତି। ଏମିତିଆ କାର୍ଯ୍ୟକ୍ରମ ହେବ ଆସନ୍ତା ମାସ ଭିତରେ। ନିହାତି ଭାବରେ ଏହା ଫଳପ୍ରଦ ହେବ ବୋଲି ଆମେ ଆଶା କରୁଛୁ। ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପାଇଁ ସଜାଗ ରହିଛି।
ହଁ ସାର୍, ଆପଣ ଏତେ ସବୁ କରୁଛନ୍ତି, ଯାହା ଯେଉଁମାନଙ୍କର ସ୍ୱପ୍ନ ରହିଯାଇଛି ସେଇଟା ସତ ହବ। ଆପଣ ଦ୍ୱିତୀୟ ଠାକୁର ଭାବେ ଆପଣଙ୍କୁ ମାନ୍ୟ କରିବେ।
ନା ନା। ନା। ଠାକୁର ଭାବରେ ଏଇ ଜାଗାରେ ଆମକୁ କଳନା କରାହବନି, କାରଣ ସରକାରଙ୍କର ଯାହା ଆଭିମୁଖ୍ୟ ରହିଛି ତାକୁ ପ୍ରଚାର ପ୍ରଚାର କରି ଲୋକ ହିତରେ ସେଇଟା ବ୍ୟବହାର ହଉ, ଏତିକି ମାତ୍ର ଆମର ଅବଶେଷ, ମାନେ ଏତିକି ମାତ୍ର ଆମ କାମନା ରହୁଛି।
ସାର୍, ଆପଣ କହିଲେ ନାଟକ ମଧ୍ୟ ଲେଖନ୍ତି, ତ ଆପଣ କେତେ ଗୁଡ଼ିଏ ନାଟକ ଲେଖିଥିବେ ନା?
ହଁ।
ସେଥିରେ ଆପଣଙ୍କ ପ୍ରିୟ ନାଟକଟି କ'ଣ ଥିଲା?
ମୋର ବହୁତ ଗୁଡ଼ାଏ ନାଟକ ଲେଖିଛି, ଯେଉଁଟାକି ରାଜ୍ୟ ସ୍ତରରେ ସମ୍ମାନିତ ହେଇଛି, ଜିଲ୍ଲା ସ୍ତରରେ ସମ୍ମାନିତ ହେଇଛି। 1991 ମସିହାରେ ମୁଁ ଗୋଟେ ନାଟକଟେ କରିଥିଲି, ଅକ୍ଟୋପସ୍। ଏଥିରେ ବିଷୟବସ୍ତୁ ଥିଲା, ଆମେ ଜନ୍ମ ହେବା ମାତ୍ରେ ବିଭିନ୍ନ ସମସ୍ୟା ସହିତ ଜଡ଼ିତ। ପୃଥିବୀ ଜନସଂଖ୍ୟା ଯେମିତି ହୁ ହୁ ହୋଇ ବଢ଼ୁଛି, ଯେତେ ସଂଖ୍ୟାରେ ବଢ଼ିବ, ହୁ ହୁ ହୋଇ ବଢ଼ିବ, ସବୁ ସମସ୍ୟା ଦେଖାଯିବ। ଖାଦ୍ୟ ସମସ୍ୟା ଦେଖାଯିବ, ଚାକିରି ଅଭାବ ଦେଖାଯିବ, ଏମିତି ଘର ଦ୍ୱାର ମଧ୍ୟ କରିବାର, ଘର ଆମ ସେଇ ଜାଗାରେ ବି ଜାଗା ଅଭାବ ରହିବ, ଜଙ୍ଗଲ ସବୁ ତିଆରି କରୁଛେ। ଏଇ ବିଷୟବସ୍ତୁକୁ ନେଇ ନାଟକଟେ କରିଥିଲି ଅକ୍ଟୋପସ୍। ଏଇଟା ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ହେଇଥିଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଯେତେବେଳେ ପଢ଼ୁଥିଲି, ତାକୁ ଆମେ କରିଥିଲୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସବୁ ଛାତ୍ରଛାତ୍ରୀମାନଙ୍କୁ ନେଇ। ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା ରାଜ୍ୟସ୍ତରକୁ ଗଲା, ସେଇଠି ମଧ୍ୟ ପୁରସ୍କାର ପାଇଲା ଏବଂ ତାପରେ ପରେ ପରେ ଜାତୀୟ ସ୍ତରରେ ବି ହେଲା, ସେଇଠି ବି ପୁରସ୍କାର ପାଇଲା। ତାପରେ ପରଠୁ ମୋ ନାଟକ ଅବିରତ ଭାବରେ ଚାଲିଛି। ଏମିତି ଗୁଡ଼ାଏ ନାଟକ କରିଛି। ବିଗତ ବର୍ଷ ଆମେ କରିଥିଲୁ ଅଶାନ୍ତ ଚରିତ ଗୋଟେ ନାଟକ, ସେଇଟା ମଧ୍ୟ ଝାଡ଼ଖଣ୍ଡରେ ହେଇଥିଲୁ। ଜିଲ୍ଲା ସ୍ତରରେ ପୁରସ୍କୃତ ହେବା ପାଇଁ ଝାଡ଼ଖଣ୍ଡରେ କରିଥିଲେ ପିଲାମାନେ। ସେଇଠି କଲିକତାରୁ ଆସିଥିଲା, ଦିଲ୍ଲୀରୁ ଆସିଥିଲା, ବିଭିନ୍ନ ସ୍ଥାନରୁ ଆସିଥିଲା, କିନ୍ତୁ ସେଇ ପାଣ୍ଡୁଲିପିଟି ମୋର ସେଇଟା ପ୍ରଥମ ଶ୍ରେଷ୍ଠ ପାଣ୍ଡୁଲିପି ଭାବରେ ଘୋଷଣା ହେଇଥିଲା ଏବଂ ସେଇଠି ମୁଁ ପୁରସ୍କାର ପାଇଥିଲି। ଗତ 2 ଦିନ ତଳେ ଆମେ ନାଟକ କରିଥିଲୁ। ଆପଣମାନେ ଜାଣିଥିବେ, ଗତ ମାସରେ ଆମେ କରିଥିଲୁ ଜାତୀୟ ପର୍ଯ୍ୟଟନ ଦିବସ ଅବସରରେ ଯେତେ ବ୍ରହ୍ମପୁର ଯେତେ ସବୁ ସାମ୍ବାଦିକ ସେମାନେ ଅଭିନୟ କରିଥିଲେ ସେଇଥିରେ, ଅସ୍ତ ସୂର୍ଯ୍ୟର ସ୍ୱପ୍ନ। ସେଇ ନାଟକଟା ମୋ ଦ୍ୱାରା ରଚିତ ହେଇଥିଲା ଏବଂ ମୁଁ ହିଁ ତାଙ୍କୁ ନିର୍ଦ୍ଦେଶନା ଦେଇଥିଲି। ସବୁ ସାମ୍ବାଦିକ ଭାଇମାନେ ଏକତ୍ରିତ ହୋଇ ସେ ନାଟକ ଶିଖିଲେ ଏବଂ ତାକୁ ପରିବେଷଣ ବି କରାଗଲା। ଏତେ ସୁନ୍ଦର ସେ ନାଟକଟା ହେଲା। ବିଷୟବସ୍ତୁ ଯେମିତି, ସେମାନଙ୍କର ଅଭିନୟ ଯାହା, ତା ଭିତରେ ଗୋଟେ ସମାଜକୁ ସଂସ୍କାର ଆଣିବା ପାଇଁ ସେ ନାଟକଟା ମୁଖ୍ୟ ଥିଲା। ସେ ନାଟକଟା ଗତ 2 ଦିନ ତଳେ ମଧ୍ୟ 25 ତାରିଖରେ ଆମେ ତାକୁ ପରିବେଷଣ କରିଥିଲୁ ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନ, ସେଇଠି ହେଇଥିଲା।
ସାର୍, ମୁଁ ଆପଣଙ୍କ ପର୍ସନାଲ ବିଷୟରେ ଟିକେ ପଚାରି ପାରିବି?
ହଁ।
ସାର୍, ଆପଣଙ୍କ ବାସସ୍ଥାନଟି କୋଉଠି?
ପ୍ରକୃତରେ ଆମ ହେଉଛି ରିଏଲିଟି, ମୁଁ ଗଞ୍ଜାମ ଜିଲ୍ଲାବାସୀ, କିନ୍ତୁ ମୋ ଜେଜେବାପା ଯେତେବେଳେ ଚାକିରି କରୁଥିଲେ କୋରାପୁଟ ଜିଲ୍ଲାର ଜୟପୁରରେ ଏବଂ ନନ୍ଦପୁରରେ ଚାକିରି କରୁଥିଲେ। ନନ୍ଦପୁରରେ ମୋ ବାପାଙ୍କର ଜନ୍ମ ହେଇଥିଲା, ଜେଜେବାପାଙ୍କ ଯେତେବେଳେ ଥିଲେ। ତାପରେ ପରେ ସିଏ ଚାକିରି କରିଥିଲେ, ବ୍ରହ୍ମପୁରରେ ଚାକିରି କରିଥିଲେ ଏବଂ ଜୟପୁରରେ ମଧ୍ୟ ଚାକିରି କରିଥିଲେ। ସେଇ ଜୟପୁରରେ ଚାକିରି କରିବା ସମୟରେ ମୋର ଜନ୍ମ ହେଇଥିଲା। ତାପରେ ପରେ ପୁନର୍ବାର ଆମେ ବ୍ରହ୍ମପୁର ଜୟପୁର ସହିତ ପୁରା ସମ୍ପର୍କ ଅଛୁ। ଜୟପୁରରେ ମଧ୍ୟ ଆମ ଘର ଦ୍ୱାର ସବୁ ଅଛି।
ପିତୃ ମାଟି କହିଲେ ସେଇଟା ଅତ୍ୟୁକ୍ତି ହେବନି। ଗଞ୍ଜାମ ଜିଲ୍ଲାରେ ବିଶେଷ କରି ଆମେ ରହିଛୁ। ଗଞ୍ଜାମବାସୀ ଭାବରେ ମୁଁ ନିଜକୁ
ଘରେ କିଏ କିଏ ସବୁ ଅଛନ୍ତି?
ଘରେ ମୋ ବାପା ଅଛନ୍ତି, ମା 5 ବର୍ଷ ତଳେ ଦେହାନ୍ତ କରିଛନ୍ତି। ବାପା ଅଛନ୍ତି, ମୋ ସ୍ତ୍ରୀ ଅଛନ୍ତି, ପୁଅ ଝିଅ ଉଭୟ ଅଛନ୍ତି।
ଭବିଷ୍ୟତରେ ମାନେ ସାର୍, ଆପଣଙ୍କ ପୁଅ ଝିଅ କହିଲେ ତ ସେମାନେ ମଧ୍ୟ ଏଇ ନାଟକରେ ଆପଣଙ୍କୁ କିଛି?
ପୁଅ ଝିଅ ସେମାନଙ୍କର ନାଟକ କଳାଟା ଅଛି ସେମାନଙ୍କ ଭିତରେ, କିନ୍ତୁ ନାଟକ ସହିତ ସେମାନେ ଜଡ଼ିତ ହେବେନି। ଯେତେବେଳକୁ ଅନ୍ୟ କର୍ମ ଦେଖାଯାଉ। ପ୍ରଥମ କଥା ହେଲା, ସମସ୍ତଙ୍କ ଜୀବନରେ ନାଟକ ତାକୁ ପେସା କରିଦେଲେ ଚଳିହେବ। ଲୋକ ଅଛନ୍ତି ନାଟକ ପେସା କରି ମଧ୍ୟ ବଞ୍ଚୁଛନ୍ତି, ସେଇଥିରେ ରୋଜଗାର ବି କରୁଛନ୍ତି। ଆଜିକା ଡେଟ୍ରେ ନାଟକରେ ଗୁଡ଼ାଏ ରୋଜଗାର ମାଧ୍ୟମ ରହୁଛି। ବିଭିନ୍ନ ଅଭିନେତା ଦେଖିବେ ତ ବିଭିନ୍ନ ଚଳଚ୍ଚିତ୍ର କରୁଛନ୍ତି, ସେମାନଙ୍କର ବି ଏଇ ନାଟକରୁ ହିଁ ଶିଖୁଛନ୍ତି ଯେଉଁମାନେ। ଆଜିକାଲି ଅନେକ କଳାକାର ଅଛନ୍ତି ଯେଉଁମାନେ ଚଳଚ୍ଚିତ୍ର ଅଭିନୟ କରୁଛନ୍ତି। ଅଭିନୟ କରିବା ତାଙ୍କର ଷ୍ଟାଇଲ୍ ଅଫ୍ ପ୍ରେଜେଣ୍ଟେସନ୍ ଏଥିରେ କିଛି ନୂତନ ମାନେ ଭଲ ଲାଗୁନି। କିନ୍ତୁ ଯେଉଁମାନେ ଯଦି ନାଟକ ସହିତ ଜଡ଼ିତ ହେଇ ଶିକ୍ଷିତରେ ଶିକ୍ଷା ହେଇକିରି ମଞ୍ଚରେ ଅଭିନୟ କରି ଆସନ୍ତି, ତାହା ନିଶ୍ଚିତ ଭାବରେ ସେମାନଙ୍କୁ ଗୋଟେ ପ୍ରତିଷ୍ଠିତ କଳାକାର ରୂପେ ପରିଣତ କରିବ। ଯେମିତି ଆମର ବିଜୟ ମହାନ୍ତି ଦେଖନ୍ତୁ, ଅଜିତ ଦାସ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ସେମାନେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ସହିତ ଜଡ଼ିତ ଥିଲେ, ନାଟକ ସହିତ ଜଡ଼ିତ ଥିଲେ। ତାପରେ ସେମାନେ ପ୍ରତିଷ୍ଠିତ କଳାକାର ଭାବରେ ଓଡ଼ିଶାର ନାମ ଅର୍ଜନ କଲେ।
ସାର୍, ଆପଣ ପରିବାର ସହିତ ଏତେ ସବୁ କାମ କରୁଛନ୍ତି, ପରିବାର ସହିତ ଆଉ କାର୍ଯ୍ୟ ସହିତ ମାନେ କେମିତି ସମୟ ବିତେଇଥାନ୍ତି?
ସେଇ ଗୋଟେ ଦୁଃଖର ବିଷୟ, ପରିବାର ସହିତ ସମୟ ଦେଇପାରେନି। କାରଣ ଜିଲ୍ଲା ପ୍ରଶାସନର ଯେଉଁଭଳି କାର୍ଯ୍ୟକ୍ରମ ସକାଳଠାରୁ ଆରମ୍ଭ କରି ଆମର ରାତି ପର୍ଯ୍ୟନ୍ତ ଥାଉଛି। ସକାଳେ ମୁଁ ବ୍ୟକ୍ତିଗତ କାମ ସହିତ କାର୍ଯ୍ୟାଳୟରେ କାମ କରେ, ତାପରେ ଦିନବେଳା ଦିନ ତମାମ ଅଫିସ କାମ କରେ ଏବଂ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ସହିତ ଜଡ଼ିତ ହୁଏ। ସମୟ ପାଉଛି ରାତି ଯେତେବେଳେ ଯାହା ମିଳେ, ଗୋଟେ ଆଇଡ଼ିଆ ଥଟ୍ ଆସେ, ଲେଖିନିଏ। ଏମିତି ଲେଖେ ଆଉ ପଢ଼େ ବି। ଗୋଟେ ଜିନିଷ ଲେଖିବା ପୂର୍ବରୁ ମୋତେ ବହୁତ ବହୁତ ରିସର୍ଚ୍ଚ କରିବାକୁ ପଡ଼େ ତା ସମ୍ପର୍କରେ। ତେଣୁ ବହୁତ ବହୁତ ପୁସ୍ତକ ପଢ଼େ, ପେପର ପଢ଼େ, ଏଇଥିରୁ ଜ୍ଞାନ ଆହରଣ କରେ ଏବଂ ଗୋଟିଏ ବିଷୟବସ୍ତୁକୁ ଉପସ୍ଥାପନ କରେ।
ସାର୍, ଆପଣ ଯାହା ଲେଖିଛନ୍ତି ସେଥିରୁ ଦୁଇ ପଦ କହିବେ?
ଆଚ୍ଛା, ମୁଁ ଏଇଥିରେ ଗୋଟେ ଚରିତ୍ର ଅଛି, ସେଥିରେ ହସି ହସି ସେ ଆରମ୍ଭ କରିଛି ଯମପୁରର ଅସ୍ତସୂର୍ଯ୍ୟର ସ୍ୱପ୍ନର। ସେଥିରେ ଗୋଟେ ସଂଳାପ, ଆରମ୍ଭ ସଂଳାପ, ଯମଦୂତ କହୁଛନ୍ତି, "यम है हम, यमराज। आज का इस महफिल बहुत ही याराना लगता है। भूलोक से आए हुए इतनी लोगों को देखकर मैं हैरान हूँ।" ଆଉ ଗୋଟେ ନାଟକର ସଂଳାପ, ନାଟକ ନୁହଁ ତ ସମସ୍ତଙ୍କ ଜୀବନରେ ସେଟା ରହୁଛି। କଳାକାର ଆମେ କଳାର ପୂଜାରୀ। ଯେ ଜାତି ଶିଖିଲା ନାହିଁ ଦେବା ପାଇଁ ଜାତିର ସମ୍ମାନ, ସେମିତି ଜାତିର ଆମେ ଉଗ୍ର ପ୍ରତିନିଧି। ଲୋଡ଼ା ନାହିଁ ଆମ ସମ୍ମାନ ବା ଯଶ, କର୍ତ୍ତବ୍ୟ କରିଯିବା, କର୍ମଣ୍ୟେବାଧିକାରସ୍ତେ ହେବ ଆମ ମୂଳମନ୍ତ୍ର। ଧନ୍ୟବାଦ।
ବଢ଼ିଆ ଲାଗିଲା ସାର୍। ଯେ ମାନେ ଯେତେ ଜଣ ବି ଯୁବବର୍ଗ ନାଟକ ଶିଖିବାକୁ ଇଚ୍ଛା କରୁଛନ୍ତି, ଆପଣଙ୍କ ପାଖକୁ ଆସିକି ବହୁତ ଭଲ ଭାବେ ଶିଖିପାରିବେ।
ନିହାତି ଭାବେ, ନିହାତି।
ବହୁତ ଖୁସି ଲାଗିଲା। ମତେ ବି ସମୟ ମିଳିଲେ ମୁଁ ବି ଆପଣଙ୍କ ପାଖକୁ ଯାଇ ନିଶ୍ଚୟ ଶିଖିବି।
ହଁ।
ସାର୍, ଆମ ରେଡ଼ିଓ ସରଗମକୁ ଆସି ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମୁଁ କଥା 91.2 ଗଞ୍ଜାମ, 91.2 FM ଗଞ୍ଜାମ ଜିଲ୍ଲାର ଅଛି। ଏ ରେଡ଼ିଓ ଷ୍ଟେସନ ପ୍ରାୟ ଲୋକେ ଜାଣିନାହାନ୍ତି। କଥା କହିବା, ଆମେ ଲୋକଙ୍କୁ ଜଣେଇବା ଦରକାର ବର୍ତ୍ତମାନ। କାରଣ ରେଡ଼ିଓ ହେଉଛି ଏଭଳି ଏକ ମାଧ୍ୟମ ଯେଉଁଟାକି ତମେ ଘରେ ବସିକିରି ଟିଭି ଆଗରେ ବସିକି ଦେଖୁଛ, ସେଥିରେ ଅନ୍ୟ କାମ କରିପାରିବନି। କିନ୍ତୁ ରେଡ଼ିଓ ଗୋଟେ ମାଧ୍ୟମ, ତମେ ଆଜିକାଲି ସୁବିଧା ହେଇଗଲା, ସମସ୍ତଙ୍କ ପକେଟରେ ମୋବାଇଲ। ନାଇଁ?
ହଁ।
ମୋବାଇଲ ଦ୍ୱାରା ଯେକୌଣସି ସ୍ଥାନରେ ଯେଉଁଠି ରହିଲେ, କିଛି ସମୟ ପାଇଲେ ରେଡ଼ିଓ ଏଣ୍ଟରଟେନମେଣ୍ଟ ତମେ କରିପାରିବ। ରେଡ଼ିଓରେ ଆପଣମାନେ କାର୍ ଚଲୁଛନ୍ତି, ଯାଉଛନ୍ତି, ସେଇ ସମୟରେ ମଧ୍ୟ ରେଡ଼ିଓରେ ଶୁଣିପାରିବ। ରେଡ଼ିଓ ଗୋଟେ ଏମିତି ଜିନିଷ ହେବା ଦରକାର, ସେଥିରେ ଜ୍ଞାନ ଆହରଣ ସହିତ ବିଭିନ୍ନ ସୂଚନା ପାଇବେ। ସରକାରଙ୍କର ବିଭିନ୍ନ ଯୋଜନା ରହିଛି। ଏବେ ଧରନ୍ତୁ ଆମେ ବର୍ତ୍ତମାନ କରୁଛେ, ବର୍ତ୍ତମାନ ଚାଲିଛି 2024 ମସିହାରେ ଆମର ନିର୍ବାଚନ ହେବ, ସାଧାରଣ ନିର୍ବାଚନ। ସେଇ ନିର୍ବାଚନ ସକାଶେ ସମସ୍ତେ ଲୋକ ଯେମିତି ଭୋଟ ଦେବେ, ସେଥିପାଇଁ ଆମର କାର୍ଯ୍ୟକ୍ରମ ଚାଲିଛି ସମସ୍ତଙ୍କର ଭୋଟର ତାଲିକାରେ ନାଁ ପଞ୍ଜୀକରଣ କରିବା ଏବଂ ପୂର୍ବରୁ ଯେଉଁମାନଙ୍କର ଭୋଟର ତାଲିକାରେ ନାଁ ଅଛି, ସେଥିରେ କିଛି ଭୁଲ ଥାଏ କିମ୍ବା ତ୍ରୁଟି ଥାଏ, ତାକୁ ସଂଶୋଧନ କରିବା, ନିର୍ଦ୍ଧାରିତ ଫର୍ମ ଆବେଦନ କରି ଆମେ ତାକୁ ସଂଶୋଧନ କରିବା। ଯେଉଁମାନଙ୍କର 17 ବର୍ଷ ହେଇଛି, 17 ବର୍ଷ ହେଇଗଲା ପରେ ମଧ୍ୟ ଅଧିକାଂଶ ଲୋକ ଜାଣିନାହାନ୍ତି, 17 ବର୍ଷ ସମୟ ଯେଉଁମାନଙ୍କର ହେଇଗଲା, ବୟସ ହେଇଗଲା, ସେମାନେ କ'ଣ ଭୋଟର ତାଲିକାରେ ନାଁରେ ପଞ୍ଜୀକରଣ କରିବା ଆବଶ୍ୟକ। ଯେଉଁଦିନ ତାଙ୍କର 18 ବର୍ଷ ପୂରଣ ହେବ, ସେ ଭୋଟର ତାଲିକାରେ ତାଙ୍କ ନାଁ ପଞ୍ଜୀକୃତ ହୋଇଯିବ ଏବଂ ସେ ଭୋଟର କାର୍ଡ଼ ପାଇବେ। ଏବଂ ଦ୍ୱିତୀୟ, ଭୋଟର ତାଲିକାରେ ସଂଶୋଧନ କରିବା ଆଉ ଗୋଟେ ମୁଖ୍ୟ ଆଭିମୁଖ୍ୟ ହେଲା, ଆମେ ଆମର ଭୋଟର ଅଧିକାର, ସମସ୍ତଙ୍କର ଅଧିକାର ରହିଛି। ଯେଉଁମାନେ ଭୋଟର ପଞ୍ଜୀକରଣ କରେଇ ନାହାନ୍ତି, ସେମାନେ ନିହାତି ଭାବରେ, ମୁଁ ଏଠି ରେଡ଼ିଓ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ଭୋଟର ତାଲିକାରେ ନାଁ ପଞ୍ଜୀକରଣ କରନ୍ତୁ। ଯେଉଁମାନଙ୍କର 18 ବର୍ଷ ହେଇଛି, ସେମାନେ ନିହାତି ଭାବରେ ନାଁ ପଞ୍ଜୀକରଣ କରି ଭୋଟ ଦେବାକୁ ଆସନ୍ତୁ। ଏଇ ଆଭିମୁଖ୍ୟ ରହିଛି। ବିଶେଷ ଭାବରେ ମହିଳାମାନେ ଅଧିକ ଭୋଟର ସଂଖ୍ୟା ଭୋଟ ଦେବା ପାଇଁ ଆସନ୍ତୁ। ଟ୍ରାନ୍ସଜେଣ୍ଡର ମାନେ, ସେମାନେ ମଧ୍ୟ ଭୋଟର ତାଲିକାରେ ନାଁ ଯୋଡ଼ିବାକୁ ସୁଯୋଗ ଭାରତ ସରକାର ଦେଇଛନ୍ତି। ସେମାନେ ବି ନାଁ ସେଥିରେ ସଂଯୋଗ କରନ୍ତୁ ଏବଂ ଭୋଟ ଦେବା ପାଇଁ ଆସନ୍ତୁ। ଆମେ ଆମର ଲୋକ ପ୍ରତିନିଧିକୁ ଯେତେବେଳେ ବାଛିବା, ସେମାନେ ଆମ ପାଇଁ, ଆମର ମଙ୍ଗଳ ପାଇଁ, ସାଧାରଣ ସର୍ବସାଧାରଣ ମଙ୍ଗଳ ପାଇଁ କାମ କରିବେ। ଏମିତି ଗୋଟେ ବ୍ୟକ୍ତିକୁ ଆମେ ବାଛିକି ପଠାଇବା ଦରକାର, ଯିଏମାନେ କି ଆମ ଦେଶର, ଆମ ରାଜ୍ୟର, ଆମ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବେ, ସଠିକ୍ ମାର୍ଗରେ ପରିଚାଳିତ କରିବେ। ସେଇଥିପାଇଁ ଆମର କର୍ତ୍ତବ୍ୟ ରହିଛି, ଜଣେ ଭାରତୀୟ ନାଗରିକ ହିସାବରେ ପ୍ରତ୍ୟେକ ବ୍ୟକ୍ତିଙ୍କର ସେମାନେ ଭୋଟ ଦେବା ଉଚିତ।
ଏମିତି ଆମ ରେଡ଼ିଓ ସରଗମକୁ ସାର୍ ଆସିଥିଲେ, ବହୁତ ଖୁସି ଲାଗିଲା। ଆପଣଙ୍କ ଠାରୁ ଆମେ ବହୁତ ଶିକ୍ଷା ମଧ୍ୟ ପାଇଲୁ। ଆଉ ଯେତେ ଜଣ ବି ଅଛନ୍ତି, ଆପଣ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖିଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ସବୁ ସଫଳ ହଉ। ଆପଣ ଏତେ ବ୍ୟସ୍ତତା ଭିତରେ ରହିକି ଆମ ରେଡ଼ିଓ ସରଗମକୁ ଆସିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
Radio Sargam 91.2 FM, Karapalli, Gopalpur, Ganjam.